ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା ବିନା ସୁଧରେ 5 ଲକ୍ଷ ଟଙ୍କା ଏସ୍ଏଚ୍ଜି ଗ୍ରୁପ ମାମାନଙ୍କୁ ଦେଇ ସ୍ୱାବଲମ୍ବୀ କରିବା ପାଇଁ। କିନ୍ତୁ ସେହି ଟଙ୍କାକୁ ନେଇ କିଛି ଏସ୍ଏଚ୍ଜି ଗ୍ରୁପର ମାମାନେ ହଇରାଣ ହେଉଥିବା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ଅନୁଗୁଳ ଜିଲ୍ଲାର ବରପାଳ ବ୍ଲକ କରଡ଼ାଗାଡ଼ିଆ ପଞ୍ଚାୟତର ଜୟମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପ୍ରଥମ ଥର ୟୁକୋ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ଆଣି ସମୂଳ ସୁଧ ବ୍ୟାଙ୍କକୁ ଫେରସ୍ତ କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ବିନା ସୁଧରେ 5 ଲକ୍ଷ ଟଙ୍କା ନେବା ପାଇଁ ଘୋଷଣା ହେବା ପରେ ସିଆର୍ପି ବି କରଡ଼ାଗାଡ଼ିଆଙ୍କ ମାଧ୍ୟମରେ ୟୁକୋ ବ୍ୟାଙ୍କକୁ ଯାଇ 13/12/2002 ତାରିଖରେ 5 ଲକ୍ଷ ଟଙ୍କା ଆଣିଥିଲେ। ପ୍ରତ୍ୟେକ ମାସ 5 ତାରିଖ ଠାରୁ 10 ତାରିଖ ମଧ୍ୟରେ ସେମାନେ ବ୍ୟାଙ୍କକୁ 24,000 ଟଙ୍କା ପରିଶୋଧ କରନ୍ତି। କିନ୍ତୁ କିଛି ମାସର ବ୍ୟବଧାନରେ 30/6/2023 ତାରିଖରେ 31,165 ଟଙ୍କା ସୁଧ ଏବଂ 31/12/2023 ତାରିଖରେ 21,279 ଟଙ୍କା ସୁଧ ଦେବାକୁ ପଡ଼ିଥିଲା। ଏବେ ଏହି ସୁଧ ଟଙ୍କା କିପରି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପାଇପାରିବେ, ଏମ୍ବିକେ ଏବଂ ସିଆର୍ପିଙ୍କୁ କହିବାରୁ ବହୁତ ଶୀଘ୍ର ଟଙ୍କା ମିଳିବ ବୋଲି କହି ସମୟ ଗଡ଼ାଉଛନ୍ତି। ବାଧ୍ୟ ହୋଇ ଜୟମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଜିଲ୍ଲାପାଳ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି କି 15 ଦିନ ଭିତରେ ଏହାର ତଦନ୍ତ କରାଯିବ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।